ଆବଶ୍ୟକ ସମୟରେ ଲୋକଙ୍କୁ ମିଳିପାରୁନି ରକ୍ତ। ଦୁର୍ଘଟଣା ଘଟିଲେ ରକ୍ତ ପାଇଁ ବାଲେଶ୍ୱର ବା ନୀଳଗିରି ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବେଳେବେଳେ 15-20 କିଲୋମିଟର ଦୂରରୁ ବ୍ୟବସ୍ଥା କରି ଡାକ୍ତରଖାନା ପହଞ୍ଚିବା ବେଳକୁ ପୀଡ଼ିତ ଗୁରୁତର ହୋଇଥାଏ ବା ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଥାଏ। ସେହିଭଳି ପରିପ୍ରେକ୍ଷୀରେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି କରାଯାଇ ଆସୁଛି। ଏଥିରେ ଆଜି ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ରେମୁଣା ମନ୍ଦିର ଛକ କ୍ଷୀରଚୋରା ଅଟୋ ଷ୍ଟାଣ୍ଡ ତରଫରୁ ଅଟୋ ଚାଳକମାନେ ରେମୁଣାରେ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ଏବଂ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ ଓ ସମର୍ଥନ ସକାଶେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିଛନ୍ତି। 32 ଜଣ ସଦସ୍ୟ ସଦସ୍ୟା ରକ୍ତଦାନ କରିଛନ୍ତି। ଶିବିରକୁ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ରାମଚନ୍ଦ୍ର କିସ୍କୁ ଉଦ୍ଘାଟନ କରିଥିଲେ ଏବଂ ଅଟୋ ଷ୍ଟାଣ୍ଡ ସଭାପତି ପ୍ରେମରଞ୍ଜନ ପାତ୍ର, ନୀଳଗିରି ବ୍ଲଡ ବ୍ୟାଙ୍କର ଡାକ୍ତର ସଞ୍ଜୟ କୁମାର ବାରିକ, ଜିଲ୍ଲା ରକ୍ତଦାତା ସଂଘର ସଦସ୍ୟ ଭଗବାନ ମହାନ୍ତି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଲତାନ ଅଲି ଅତିଥି ଭାବେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମନୋରଞ୍ଜନ ପାଳ, ହିରଣ୍ମୟ ଜେନା, ଅରୁଣ କୁମାର ଦାସ, ପ୍ରଶାନ୍ତ ମହାଳିକ, ଗାୟତ୍ରୀ ଦାସ, ପ୍ରୀତମ କୁମାର ଦାସ, କମଳଲୋଚନ ମହାଳିକ, ଲମ୍ବୋଦର ମହାଳିକ, ସୁମତି ପୃଷ୍ଟି, ଶୁଭ୍ରାଂଶୁ ବେହେରା, ମୀନକେତନ ପଥାଳ, ରଜନୀ ମାହାନ୍ନା, ରତିକାନ୍ତ ପରିଡ଼ା, ହରିହର ସାହୁ, ସିକନ୍ଦର ଖାଁ, ଅସ୍ମିନ କୁଲଦୀପ ଜେନା, ଗୌର କୁମାର ବେହେରା, ବିଦ୍ୟାଧର ନାୟକ, ପ୍ରୀତିରାଣୀ ରାଉତ, ସର୍ବେଶ୍ୱର ଦାସ, ବିଶ୍ୱଜିତ ଜେନା, ରଜନୀକାନ୍ତ ତ୍ରିପାଠୀ, ଅବିନାଶ ସାହୁ, ସୁନୀଲ ଜେନା, ଉଦୟନାଥ ମହାନ୍ତି, ସରୋଜ ବେହେରା, ସାଗରିକା ରାଉତ, ଦିଲୀପ ମହାନ୍ତି, ଗଣେଶ୍ୱର ଗୋଛାୟତ, ତନ୍ମୟ ଜେନା, ଚନ୍ଦ୍ରକାନ୍ତ ରାଉତ, ଗୀତାଞ୍ଜଳି ମହାନ୍ନା ପ୍ରମୁଖ ରକ୍ତଦାନ କରିବା ସହ ଡାକ୍ତରଖାନାରେ ପ୍ରତି 3 ମାସ ଅନ୍ତରରେ ନିୟମିତ ରକ୍ତଦାନ ଶିବିର ଆୟୋଜିତ କରିବାକୁ ଅନୁରୋଧ କରିଥିଲେ। ବ୍ଲଡ ବ୍ୟାଙ୍କର ଟେକ୍ନିସିଆନ୍ ସରୋଜ ପସା, ଗତିକୃଷ୍ଣ ମହାନ୍ତି, ସଂଗ୍ରାମ କେଶରୀ ମହାପାତ୍ର ରକ୍ତ ସଂଗ୍ରହ କରିଥିଲେ। ପ୍ରଭାକର ବେହେରା, ପଦ୍ମଲୋଚନ ପଣ୍ଡା, ରାମଚନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ।